ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁରରେ ଟିଏମସି ସରକାରଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରଣହୁଙ୍କାର। ବଙ୍ଗଳାବାସୀଙ୍କୁ 6ଟି ଗ୍ୟାରେଣ୍ଟି ଦେଇ ରାଜ୍ୟରେ ପରିବର୍ତ୍ତନର ଦେଲେ ଆହ୍ୱାନ। ଭୟମୁକ୍ତ ବଙ୍ଗଳା ଓ ବିଶ୍ୱାସ ଶାସନ କହିଲେ ଶରଣାର୍ଥୀଙ୍କୁ ଅଧିକାର, ଅନୁପ୍ରବେଶକାରୀଙ୍କୁ ବାହାର କରିବ ବିଜେପି। ମିଳିବ 24 ଘଣ୍ଟିଆ ବିଦ୍ୟୁତ୍ ସେବା, ହେବନି ପାୱାର କଟ୍। ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ 600 କୋଟି ବ୍ୟୟରେ ନିର୍ମିତ ଅତ୍ୟାଧୁନିକ ବିଦ୍ୟୁତ୍ ଭିତ୍ତିଭୂମିର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଟ୍ୱିନ୍ ସିଟିର 33 ଲକ୍ଷ ଉପଭୋକ୍ତା। ଅଘୋଷିତ ବିଦ୍ୟୁତ୍ କାଟକୁ ଦିଆଯିବନି ପ୍ରୋତ୍ସାହନ। ପୂର୍ବ ସରକାରକୁ ଟାର୍ଗେଟ କରି କହିଲେ, 24 ବର୍ଷ ରହିଲେ ହେଲେ ଦେଇପାରିନଥିଲେ 24 ଘଣ୍ଟା ବିଜୁଳି ସେବା। ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣ ଘଟଣା। ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍। ପୋଲିସଠାରୁ ତଥ୍ୟ ନେଲା ଏନ୍ଆଇଏ। ଆରଡିଏକ୍ସ କେଉଁଠୁ ଆସିଲା ସେ ସବୁର ଖୋଲତାଳ କରୁଛି ତଦନ୍ତକାରୀ ଟିମ୍। ପରକୀୟା ପ୍ରୀତି ଜାଣିଦେବାରୁ ଭାଣିଜୀକୁ ହତ୍ୟା କଲା ମାଇଁ। ଗଞ୍ଜାମ ଜିଲ୍ଲା ଲକ୍ଷ୍ମଣପଲ୍ଲୀ ଗାଁରେ ଅଭାବନୀୟ ଘଟଣା। 9 ବର୍ଷର କୁନି ଝିଅ ଅର୍ଚ୍ଚନାକୁ ନିର୍ମମ ଭାବେ ହତ୍ୟା। ହତ୍ୟାକାରୀ ମାଇଁକୁ ଅଟକ ରଖି ପୋଲିସର ପଚରାଉଚରା। ଗିରଫ ହେଲେ କୋଟିପତି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ଆୟ ବହିର୍ଭୂତ ବିପୁଳ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ରାଜେଶଙ୍କ ନିକଟରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ରାଜଧାନୀରେ କାଳବୈଶାଖୀ ବର୍ଷା, ପ୍ରବଳ ଘଡ଼ଘଡ଼ି ସହିତ ଝଡ଼ ବର୍ଷା। ପାଣିପାଗ ବିଭାଗ ଦ୍ୱାରା କରାଯାଇଥିଲା ସତର୍କ। ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଇ ପୁଣି ବଡ଼ ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ଶାନ୍ତି ଚୁକ୍ତି ନ ମାନିଲେ ସ୍ଥିତି ହେବ ଭୟାବହ। ଆରମ୍ଭ ହେବ ପୂର୍ବରୁ କେବେ ଦେଖିନଥିବା ଭୟଙ୍କର ଯୁଦ୍ଧ। ଶକ୍ତିଶାଳୀ ସୈନ୍ୟ ବାହିନୀ, ଯୁଦ୍ଧ ବିମାନ ଓ ଜାହାଜ, ଅସ୍ତ୍ରଶସ୍ତ୍ର ସହ ଇରାନ ଚାରିପଟେ କରାଯାଇଛି ଘେରାବନ୍ଦୀ। ହରମୁଜ ପ୍ରଣାଳୀ ଦେଇ ତୈଳ ପରିବହନ ପାଇଁ ନୂଆ ନିୟମ କଲା ଇରାନ। ପ୍ରତି ବ୍ୟାରେଲ ଅଶୋଧିତ ତୈଳ ପାଇଁ $1, ତାହା ପୁଣି ବିଟ୍ କଏନ୍ରେ। ଭାରତୀୟ ବଜାରରେ ରୂପା ଦରରେ ଆସିଲା ବଡ଼ ହ୍ରାସ। ଗୋଟିଏ ଦିନରେ ରୂପା କେଜି ପିଛା ପ୍ରାୟ 4700 ଟଙ୍କା ଶସ୍ତା। ସର୍ବୋଚ୍ଚ ରେକର୍ଡ ସ୍ତରରୁ ପ୍ରାୟ 2.04 ଲକ୍ଷ ଟଙ୍କା କମ୍ ହେଲା ରୂପା। ରୂପା ସହ ତାଳ ଦେଇ ସୁନା ଦର ବି କମିଲା। ଆଜିଠାରୁ ଘଟଗାଁ ମା ତାରିଣୀଙ୍କ 90ତମ ଚୈତି ପର୍ବ ଆରମ୍ଭ। 15 ତାରିଖ ଯାଏଁ ପାଳିତ ହେବ ଚୈତି ପର୍ବ। 7 ଦିନ ଧରି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ ମା। ସୁନାବେଶ ଦେଖିବାକୁ ଲାଗିଛି ଭକ୍ତଙ୍କ ଗହଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।